ଆଉ ବହୁତ ଝିଅ ବି ମଙ୍ଗୁନାହାନ୍ତି ସେବାୟତ ପୁଅକୁ ବାହା ହେବା ପାଇଁ, କାହିଁକିନା ସେମାନଙ୍କର ଦରମା କମ୍। ଉଚ୍ଚଶିକ୍ଷିତ ହେଲେ ଝିଅମାନେ, ସେମାନେ କ'ଣ କରୁଛନ୍ତି, ସେଇ ଜାତିରେ ନ ବାହା ଯେତେବେଳେ ଚାକିରି କରୁଛନ୍ତି, ଯେଉଁ ଏରିଆରେ ଯେଉଁ ଅଫିସରେ ଚାକିରି କଲେ, ଯେଉଁ ପ୍ରଫେସନରେ କଲେ, ସେ ସେଇ ପ୍ରଫେସନ ଅନ୍ୟ ଜାତିର ଝିଅକୁ ପୁଅଙ୍କୁ ବାହା ହେଇଗଲେ। ବ୍ରାହ୍ମଣ ଘର ପୁଅମାନେ ବର୍ତ୍ତମାନ 30, 40, 45ରେ ବି ରହିଗଲେଣି, ବର୍ତ୍ତମାନ ଝିଅ ଆଉ ମିଳୁନାହାନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ପୁରୀରେ ସେବାୟତମାନଙ୍କୁ ଝିଅ ମିଳୁନାହିଁ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଝିଅ ସଂଖ୍ୟା କମିଗଲେଣି। ସମସ୍ତେ ଚାହୁଁଛନ୍ତି ଆମର ଖାଲି ପୁଅ ହଉ। ଝିଅ ହେଲା ପରେ ସମସ୍ତଙ୍କର ଗୋଟେ ମନ ଦୁଃଖ ହେଉଛି, କାହିଁକି ଝିଅ ହେଉଛି ବୋଲି। ଆଗରୁ ବି ଏଇ ପ୍ରଥାଟା ଥିଲା, ଏବେ ବି ଅଛି। ତାପରେ ଆପଣ ଯେଉଁ କହୁଛନ୍ତି ବ୍ରାହ୍ମଣ ଘର ଝିଅମାନେ ଆଜିକାଲି ଦେଖନ୍ତୁ, ଯେଉଁମାନେ ଉଚ୍ଚଶିକ୍ଷିତ ହେଲେ ଝିଅମାନେ, ସେମାନେ କ'ଣ କରୁଛନ୍ତି, ସେଇ ଜାତିରେ ନ ବାହା ଯେତେବେଳେ ଚାକିରି କରୁଛନ୍ତି, ଯେଉଁ ଏରିଆରେ ଯେଉଁ ଅଫିସରେ ଚାକିରି କଲେ, ଯେଉଁ ପ୍ରଫେସନରେ କଲେ, ସେ ସେଇ ପ୍ରଫେସନ ଅନ୍ୟ ଜାତିର ଝିଅକୁ ପୁଅଙ୍କୁ ବାହା ହେଇଗଲେ। ତେଣୁ ବର୍ତ୍ତମାନ ବ୍ରାହ୍ମଣ ଝିଅ ସଂଖ୍ୟା ବର୍ତ୍ତମାନ କମିଗଲେଣି। ଏକରେ ତ ଝିଅ ସଂଖ୍ୟା କମିଛି, ଦୁଇରେ ଝିଅ ଯେଉଁମାନେ ଯେଉଁଠି ଚାକିରି କଲେ ସେଇଠିର ପୁଅକୁ ଯେତେବେଳେ ବାହା ହେଇଗଲେ, ଆଉ ବ୍ରାହ୍ମଣର ପୁଅକୁ ବାହା ହେବାକୁ ବର୍ତ୍ତମାନ ଝିଅ ମିଳୁନାହାନ୍ତି। ତେଣୁ ସେବାୟତମାନେ ବି ଦେଖନ୍ତୁ, ଯେଉଁମାନେ ମନ୍ଦିର ପୂଜା କରୁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ କ'ଣ? ଆଉ ବହୁତ ଝିଅ ବି ମଙ୍ଗୁନାହାନ୍ତି ସେବାୟତ ପୁଅକୁ ବାହା ହେବା ପାଇଁ, କାହିଁକିନା ସେମାନଙ୍କର ଦରମା କମ୍। ଆଗରୁ ଦରମା ନଥିଲା, ଏବେ କିଛି ମାତ୍ରାରେ ଏଇ ସରକାର ତାଙ୍କ ପାଇଁ ଦରମା କରିଦେଇଛି। ତେଣୁ ଝିଅମାନେ ବି ସେବାୟତକୁ ବାହା ହେବା ପାଇଁ ମଙ୍ଗୁନାହାନ୍ତି। ତେଣୁ ସେବାୟତମାନେ ବାଧ୍ୟ ହେଇକି ପ୍ରଫେସନକୁ ଛାଡ଼ିବାକୁ ବସୁଛନ୍ତି ଯେ ଆମେ ଏଇ କାମ କରୁଛୁ ବୋଲି ଆମକୁ ବୋଧେ ଝିଅ ମିଳୁନି। ତେଣୁ ସେମାନେ ବି ଉଚ୍ଚଶିକ୍ଷିତ ହେବାକୁ ଚାହୁଁଛନ୍ତି ଆଉ ସେମାନେ ବି ବର୍ତ୍ତମାନ ମନ୍ଦିରରୁ ସେବାୟତ କାମ କରିବା ପାଇଁ ବି ଚାହୁଁନାହାନ୍ତି। ତେଣୁ ଯଦି କୌଣସି ଝିଅ ସେ ଉଚ୍ଚଶିକ୍ଷିତ ହେଲେ, ତେଣୁ ସେମାନେ ସେଇ କାଟାଗୋରୀର ପୁଅ ହିଁ ଖୋଜୁଛନ୍ତି। ସେଥିପାଇଁ ବର୍ତ୍ତମାନ ସେବାୟତଙ୍କୁ କ'ଣ ସେବାୟତକୁ ଖାଲି ଝିଅ ମିଳୁଛି ବୋଲି ନ୍ୟୁଜ୍ ହେଇଛି, ସେଟା ନୁହଁ। ବ୍ରାହ୍ମଣ ଘର ପୁଅମାନେ ବର୍ତ୍ତମାନ 30, 40, 45ରେ ବି ରହିଗଲେଣି, ବର୍ତ୍ତମାନ ଝିଅ ଆଉ ମିଳୁନାହାନ୍ତି। ବ୍ରାହ୍ମଣ ଝିଅମାନେ ଅନ୍ୟ ଜାତିରେ ମଧ୍ୟ ବାହା ହେଇଯାଉଛନ୍ତି। ତେଣୁ ବର୍ତ୍ତମାନ ଝିଅ ସଂଖ୍ୟା କମିଯିବାରୁ ବ୍ରାହ୍ମଣ ସମାଜରେ ବର୍ତ୍ତମାନ ଝିଅ ମିଳୁନାହାନ୍ତି।